ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶୀତ ଦିନେ ବହୁତ ପନିପରିବା ଖାଇକି ଟିକେ ବୋର୍ ଲାଗିଲା। ଆଜି ମୁଁ ଭାବିଲି ଟିକେ ଛତୁ ବନେଇବା। ଏଇଠି ମୁଁ ଛତୁ ମସଲା ବନେଇଛି। ତ ଆଜି ଆପଣମାନଙ୍କ ସହିତ ପାଳ ଛତୁ ମସଲା ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ଆଜିର ଛତୁ ମସଲା ରେସିପି। ଏଇଠି ମୁଁ ଛତୁ ନେଇଛି, ଆପଣମାନେ ଦେଖିପାରୁଥିବେ ପାଳ ଛତୁ, ଫ୍ରେଶ୍ ଛତୁ ଅଛି। ତ ଏବେ ତାକୁ ମୁଁ ଏଇଠି ହଳଦୀ ପାଣି ନେଇଛି। ହଳଦୀ ପାଣିରେ ଭଲ ଭାବରେ ବାଛିକି 10-15 ମିନିଟ୍ ପାଇଁ ପକାଇ ନେବି। 10 ମିନିଟ୍ ପରେ ଆଉ ଥରେ ଭଲ ଭାବରେ ଦୁଇଥର ଧୋଇ ନେଇକି ଆମେ ଛତୁକୁ ଭାଜିବା। ଏଇଠି ମୁଁ ଗ୍ୟାସ୍ରେ ଗୋଟେ କରେଇ ବସାଇ ନେଇଛି। କରେଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇଛି। ତେଲ ଗରମ ହେଲେ ସେଥିରେ ଆମେ ବାଛିକି ଧୋଇକି ରଖିଥିବା ଛତୁକୁ ଭଲ ଭାବରେ ଚିପୁଡ଼ିକି ସେଥିରୁ ପାଣି ବାହାର କରିକି କରେଇରେ ଦେଇଦେବା। ଏଇଠି ମୁଁ ଦେଇଦେଇଛି। ଏବେ ହାଇ ଫ୍ଲେମ୍ରେ ଛତୁକୁ ଭଲ ଭାବରେ ଭାଜିବା। ଛତୁରୁ ଭଲ ଭାବରେ ପାଣି ଶୁଖିଗଲା ପରେ ଆମେ ସେଥିରେ ହଳଦୀ ଏବଂ ଲୁଣ ଦେବା। ଏଇଠି ଛତୁରୁ ଭଲ ଭାବରେ ପାଣି ଶୁଖିଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ହଳଦୀ ଏବଂ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା କଲର୍ ପାଇଁକା, କାଶ୍ମୀରୀ ଲାଲ ମିର୍ଚି ଦେବା। ଯଦି ଆପଣମାନେ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ରାଗ ଲଙ୍କା ଟିକେ ବି ଦେଇପାରନ୍ତି। ମୁଁ କିନ୍ତୁ କେବଳ କାଶ୍ମୀରୀ ଲାଲ ମିର୍ଚି ଦେଇଛି କଲର୍ ପାଇଁକା। ଏଠି ଭଲ ଭାବରେ ଛତୁ ଭାଜି ହେଇଗଲାଣି। ଏବେ ଛତୁକୁ ଆମେ ବାହାର କରିନେବା। ସେଇ କରେଇକୁ ଭଲ ଭାବରେ ଧୋଇକି ଆଉଥରେ ବସେଇ ନେଇଛି। ଏବେ ସେଥିରେ ଗୋଟେ ଗ୍ଲାସ୍ରୁ ଅଧା ଗ୍ଲାସ୍ ପାଣି ଦେବା। ଏଇଠି ମୁଁ ଗୋଟେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ନେଇଛି ଏବଂ କିଛି ଗ୍ରୀନ୍ ମଟର ନେଇଛି। ଏବେ ସେଇ ପାଣିରେ ଗ୍ରୀନ୍ ମଟର ଆଳୁ ଦେଇକି ଟିକେ ସିଝେଇ ନେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଆଳୁ ଏଇଠି ମୁଁ ଛୋଟ ଛୋଟ କାଟିକି ନେଇଛି, ତ 10 ମିନିଟ୍ରୁ କମ୍ ଲାଗିଲା ମୋତେ। 10 ମିନିଟ୍ ଭିତରେ ଏଠି ସିଝି ଯାଇଛି। ଏବେ ଆମେ ଆଳୁ ଏବଂ ମଟରକୁ ଏମିତି ଛାଣିକି ବାହାର କରିନେବା, ପ୍ଲେଟ୍କୁ ସାଇଡ଼୍ରେ ରଖିନେବା। ଏଇଠି ମୁଁ ଆଳୁକୁ ସିଝେଇକି ନେଇଛି। ଆପଣମାନେ ଯଦି ଆଳୁକୁ ଏମିତି ସିଝେଇବାକୁ ଚାହୁଁନାହାନ୍ତି, ତାହେଲେ ଡାଇରେକ୍ଟ ତେଲରେ ଭାଜିକି ଆପଣ ନେଇପାରନ୍ତି। କିନ୍ତୁ ଏମିତି ସିଝେଇକି ନେଲେ କମ୍ ତେଲରେ ତରକାରୀ ପ୍ରସ୍ତୁତ ହେଇଯିବ। ଏଇଠି ମୁଁ କରେଇରେ ତେଲ ଦେଇଦେଇଛି, ଅଳ୍ପ ଟିକେ ଜିରା ଦେଇଛି। ତେଲ ଗରମ ହେଲା ପରେ ସେଥିରେ କଟା ପିଆଜ ଦେଇଛି। ପିଆଜ ଅଳ୍ପ ଟିକେ ଜାରି ହେଲା ପରେ ସେଥିରେ ଆମେ କଟା ଟମାଟୋ ଦେଇଦେବା। ଏଇଠି ମୁଁ ସବୁ ଛୋଟ ଛୋଟ କାଟିକି ନେଇଛି। ଏମିତି ଛୋଟ ଛୋଟ କାଟିକି ନେଲେ ଶୀଘ୍ର ମେଲ୍ଟ ହେଇଯିବ ଟମାଟୋ, ତ ଟାଇମ୍ ଲାଗିବନି, ଅଧିକା ଟାଇମ୍ ଲାଗିବନି, କମ୍ ସମୟରେ ହେଇଯିବ। ଏବେ ଟମାଟୋ ଟିକେ ଜାରି ହେଇଗଲା ପରେ ତେଲରେ ଆମେ ସେଥିରେ ଅଦା ରସୁଣ ଛେଚା ଦେବା। ଏଇଠି ମୁଁ ଛେଚିକି ନେଇଛି ଅଦା ରସୁଣ। ଅଦା ରସୁଣ ଛେଚା ଦେଇକି ଆମେ ଆଉ ଟିକେ ଭଲ ଭାବରେ ଜାରି ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ରଖିଛି ମିଡ଼ିୟମ୍। ଆପଣମାନେ ଯେତେବେଳେ ଏମିତି ଛେଚା ମସଲା କଷୁଛନ୍ତି, ସେତେବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖନ୍ତୁ। ବହୁତ ବଢ଼ିଆ ଭାବରେ ମସଲା କଷି ହେଇଯିବ। ଅଳ୍ପ ଟିକେ ମୁଁ ପାଣି ଦେଇଛି। ଏବେ କଟା କଞ୍ଚା ଲଙ୍କା ଦେଇଦେବା। ଏବେ ପିଆଜ, ରସୁଣ, ଅଦା ଭଲ ଭାବରେ ଜାରି ହେଇଗଲାଣି। ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିଦେବା। ଏଠି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଳ୍ପ ଟିକେ ଆଉ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଏବଂ କିଛି ଚିକେନ୍ ମସଲା ଦେଇଛି। ଆପଣମାନେ ଚିକେନ୍ ମସଲା କିମ୍ବା କରି ପାଉଡ଼ର ଆପଣମାନଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ଟିକିଏ ଦେଇପାରନ୍ତି। ଏବେ ଅଳ୍ପ ଟିକେ ପାଣି ଦେଇକି ଆମେ ଆଉଥରେ ଭଲ ଭାବରେ ମସଲାକୁ କଷି ନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି, କାରଣ ଆମେ ଗୁଣ୍ଡ ମସଲା ଦେବା, ତଳେ ଲାଗିଯାଇପାରେ। ଏବେ ହଳଦୀ ଏବଂ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଛତୁରେ ଲୁଣ ଦେଇଛେ, ତ ସେଇ ହିସାବରେ ଅଳ୍ପ ଟିକେ ମସଲା ପାଇଁକା କେବଳ ଲୁଣ ଦେବା। ଏବେ ଭାଜି ରଖିଥିବା ଛତୁକୁ ଦେଇଦେବା। ମସଲା ଭଲ ଭାବରେ ଜାରି ହେଇଗଲାଣି। ଏବେ ଛତୁକୁ ମସଲା ସହିତ ଅଳ୍ପ ଟିକେ କଷି ନେବା। ଅଳ୍ପ ଟିକେ କଷି ହେଇଗଲା ପରେ ସେଥିରେ ଆମେ ଆଗରୁ ସିଝେଇ ରଖିଥିବା ଗ୍ରୀନ୍ ମଟର ଏବଂ ଆଳୁକୁ ଦେଇଦେବା। ଆଳୁ ମଟର ଦେଇସାରିଲା ପରେ ଅଳ୍ପ ଟିକେ ଆମେ କଷି ନେବା। ଏମିତି ପାଳ ଛତୁକୁ ଆପଣମାନେ ମସଲା ବନେଇକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭାତ, ରୁଟି ଯାହା ସାଙ୍ଗରେ ଖାଇବେ ବହୁତ ବଢ଼ିଆ ଲାଗିବ। ଏବେ ସବୁ ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ ପାଣିକୁ ଗରମ କରି ନେଇଛି। ଆପଣମାନେ ଗରମ ପାଣି ବନେଇକି ହିଁ ଦେବେ। ଏଇଠି ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ଏଇଠି ଗରମ ପାଣି ଦେଇଦେଇଛି। ଏବେ ଗରମ ପାଣି ଦେଇସାରିଲା ପରେ ଅଳ୍ପ ସମୟ ପାଇଁ ଆମେ ଫୁଟେଇ ନେବା। ତରକାରୀରେ ପାଣି ଦେଲାବେଳେ ଆପଣମାନେ ପାଣିର କ୍ୱାଣ୍ଟିଟି କମ୍ ଦେବେ, କାରଣ ପାଣି ବହୁତ ବେଶୀ ଦେଇଦେଲେ ତରକାରୀର ଟେଷ୍ଟ କମିଯିବ। ଯେହେତୁ ମସଲା ଆମେ ବନେଇବା, ତ ଅଳ୍ପ ପାଣି ଦେବା। ଏଇଠି ଫୁଟିଗଲା ପରେ ଅଳ୍ପ ପାଣି ଟିକେ ଶୁଖିଯିବ। ତ ଯେତିକି ତରକାରୀରେ ପାଣି ରହିବା କଥା, ଦେଖନ୍ତୁ ଏଇଠି ତରକାରୀର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ। ଏମିତି ହିଁ ରଖିଲେ ଭଲ ଲାଗିବ। ଭାତ, ରୁଟି ଯାହା ସାଙ୍ଗରେ ବି ଆପଣମାନେ ଖାଆନ୍ତୁ।
ବହୁତ ବଢ଼ିଆ ଲାଗିବ। ଏଇଠି ତରକାରୀ ହେଇଗଲାଣି। ଏବେ ଆମେ ଗରମ ମସଲା ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଶେଷରେ କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ଦ୍ୱିଗୁଣ ହେଇଯିବ। ତ ଧନିଆ ପତ୍ର ଦେଇକି ଏମିତି ଭଲ ଭାବରେ ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ପାଳ ଛତୁ ମସଲା ବନିଯାଇଛି। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।